ଦେଖନ୍ତୁ, ମୋର ହୃଦୟ ସଫା, ମୁଁ ବି ସବୁ ବାଇଟ୍ରେ ସଫା କଥା କୁହେ। ମୁଁ ଯେଉଁଟା କରିପାରିବି ଷ୍ଟ୍ରେଟ୍ ଫରୱାର୍ଡ଼ କଥା କୁହେ। ଯଦି ଆପଣ ଆମ ସହିତ କନେକ୍ଟ ହେଲେ ଯେତେ ଦିନ ହେଲା, ତ ଆପଣଙ୍କୁ ଯଦି ଆମ କଥା ଭଲ ଲାଗିବ, ଆମର ଏତେ ବଡ଼ ବଡ଼ କଥା କହିବାର ନାହିଁ, ଉପରକୁ ଗଛ ଚଢ଼େଇବାର ନାହିଁ କି ଗଛ ଓହ୍ଲେଇଲା ବେଳକୁ ପାଖ ନ, ସେ ସିଷ୍ଟମ୍ ଆମର ସାର୍ ନାହିଁ। ଆମର ଯେତିକି ଚାଉଳ ସେତିକି ଚୁନା କରିବା, ଏଇଟା କରିଦେବା, ସେଇଟା କରିଦେବା, ଏଇଟା ଦେବା, ସେଇଟା ଦେବା, ଦେଖିଲା ବେଳକୁ କର୍ମକ୍ଷେତ୍ରରେ ଠୁସ୍ ଠାସ୍ କିଛି ନଥିବ। ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଲିଜାରାଣୀ ସାହୁ, ଯାତ୍ରା ସ୍ପନ୍ଦନରେ ପରିଚାଳକ ରୂପେ କାର୍ଯ୍ୟରତ ଅଛି 2025-26 ପର୍ଯ୍ୟନ୍ତ। ତ ମୁଁ କହିବି କି ଆମର ଆଜି ଫାଇନାଲ୍ ଯେଉଁମାନେ ଆର୍ଟିଷ୍ଟ ରହିବେ ସେମାନଙ୍କର ଆଜି ଫାଇନାଲ୍ ପୁରା ସମ୍ପୂର୍ଣ୍ଣ ଭାବେ ଫାଇନାଲ୍ କାଷ୍ଟ ହେଇଗଲା। ଆମେ ସେଥିପାଇଁ ଆମ ନବବାବୁଙ୍କୁ ଡାକିଥିଲୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେ ଆସି ଆମ ଗଣରେ ପହଞ୍ଚିଲେ। ତେଣୁକରି ଆମର ଆଖଡ଼ା ପୂଜା 1ରେ ହେବ। ଆଜ୍ଞା, ଅଗଷ୍ଟ 1ରେ ହେବ। ଅଗଷ୍ଟ 1ରେ ହେବାର ଥିଲା, କିନ୍ତୁ ଅଗଷ୍ଟ 1ରେ ଆମର ଦିଆ ହେଇଥିଲା। ଯେହେତୁ ଆମର ସେଦିନ ପୂଜା ଟିକେ ବାର ତିଥି ରୁହେ, ଯେଉଁମାନଙ୍କର ଯାତ୍ରାଙ୍କର ଥାଏ ଗୋଟେ ନାଟ୍ୟର କେଉଁଦିନ ପୂଜା ସମୟଟା ଭଲ ତିଥି ବାର, ତେଣୁକରି ଆମେ 3ରେ ରଖିଲୁ। ଆଉ ଆମର ସବୁ ପ୍ରସ୍ତୁତି ଚାଲିଛି, ପ୍ରସ୍ତୁତି ପଥ ଏବେ ସବୁ ଆଗେଇ ଚାଲିଛୁ। ଯେମିତିକି ଆପଣଙ୍କର ଷ୍ଟେଜ୍ ସଜାଠୁ ଆରମ୍ଭ କରିକି ପୁରା ଡେକୋରେଟ୍ ସବୁ ଜିନିଷ ସେଟିଂ ଫେଟିଂ ଏବେ ସବୁ ଚାଲିଛି, ବହୁତ ଜୋରସୋରରେ କାମ ଚାଲିଛି। ତେଣୁକରି ଆପଣମାନଙ୍କ ଆଶୀର୍ବାଦ ଆଉ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ଅଛି, ବର୍ଷୁଛି ମଧ୍ୟ। ଆଗକୁ ଯାତ୍ରା ସ୍ପନ୍ଦନ ବହୁତ କିଛି ଭଲ କରୁଛି ଆଉ ସମସ୍ତେ ଆସିକି ବହୁତ ଭଲରେ କଳା ପରିଦର୍ଶନ କରୁଛନ୍ତି। ନିହାତି ଚ୍ୟାଲେଞ୍ଜ ଆମର ବା ଯାତ୍ରାଠୁ ସମ୍ପୂର୍ଣ୍ଣ ଅଲଗା। ମୁଁ ଆଗରୁ ବି କହିଛି ବାଇଟ୍ରେ ସାର୍, ଯାତ୍ରାଠୁ ସମ୍ପୂର୍ଣ୍ଣ ଅଲଗା। ଯାତ୍ରାରେ ଯେଉଁଟା କହୁଛନ୍ତି ଆପଣ ମ୍ୟାନେଜର ଥିବେ, ଅଲଗା କୌଣସି ପରିଚାଳକ ଥିବେ, ସେ ଜେଣ୍ଟସ୍ ଥିବେ, ସପୋର୍ଟ ମୁଁ ମାନୁଛି। ମୋର ବି ଗୋଟେ ଛୋଟ ଛୁଆ ଅଛି, ଫିର୍ ବି ମୁଁ ଏ ମଇଦାନକୁ ମାନେ ଆଗଉଛି, କାରଣ ମୋର ଯାହା ଉପରେ ଭଗବାନଙ୍କର ଆଶୀର୍ବାଦ ଥିବ, ସେ ଯେଉଁ ପଟ ହଉ, ଯେମିତି ହଉ, ସେ ସିଚୁଏସନ୍ଟା ଯେତେ ବଡ଼ ହଉ ସମାଧାନ ହେଇଯିବ। ତେଣୁକରି ମୁଁ ଜାଣିଛି ମୋର ସବୁ ବାଟ ଗୁଡ଼ା ଏବେଠୁ ଯଦି କ୍ଲିଅର୍ ମୁଁ ରଖିଥିବି, ଲେଡ଼ିଜ୍ ଜେଣ୍ଟସ୍ର କିଛି ଫରକ ନଥାଏ। ଯେ ଆପଣ ଯଦି ସଫାସୁତୁରା ଥିବେ, ସେ ଲେଡ଼ିଜ୍ ହୁଅନ୍ତୁ କି ଆପଣ ଜେଣ୍ଟସ୍ ହୁଅନ୍ତୁ, ସେ ଜିନିଷଟା ଆପଣ ଆରାମସେ ତୁଲେଇ ପାରିବେ। ନିହାତି ମ୍ୟାନେଜ୍ କରିବାକୁ ପଡ଼ିବ ନା। ଘରେ ବି ଗୋଟେ ଗୃହିଣୀ ଚାହିଁଲେ ସବୁ କରିପାରିବ। ସେ ରୋଷେଇ କରିପାରିବ, ଅଫିସ୍ ଯାଇପାରିବ, ପିଲା କଥା ବୁଝିପାରିବ, ପିଲାର ପାଠ ଦାୟିତ୍ୱ ବୁଝିପାରିବ, ହଜବେଣ୍ଡଙ୍କ କେୟାର ନେଇପାରିବ, ଶାଶୁଘରଙ୍କ କେୟାର ନେଇପାରିବ, ତା ଫ୍ୟାମିଲିର ଯେତିକି ମେମ୍ବର ସମସ୍ତଙ୍କ ସବୁ ଜିନିଷ ତା ହାତରେ ଥାଏ। ତେଣୁକରି ତା ନାଁ ଗୃହିଣୀ ଦିଆହେଇଥାଏ ସାର୍। ତେଣୁକରି ମୁଁ ମୋର ସେତିକି କନଫିଡେନ୍ସ ଅଛି, ମୁଁ ସବୁ ଜିନିଷ ନେଇକି ତୁଲେଇ ପାରିବି। ବିଶେଷ କରି ଯାତ୍ରା ଫ୍ୟାମିଲି ବି ଗୋଟେ ମୋ ଫ୍ୟାମିଲି। ଯେହେତୁ ମୋ ଫ୍ୟାମିଲି, ଯେହେତୁ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି, ତ ମୁଁ ଚାହିଁବି ଯେ ମୋ ପରିବାରରେ ଯେତିକି ଲୋକଙ୍କୁ ଚଳାଉଥିଲି, ତ ଇଏ ଯେଉଁ ବଡ଼ ଫ୍ୟାମିଲିଟା, ଭାଇ ଭଉଣୀ ହଉ କି ଆମର ଗୁରୁଜନ ହୁଅନ୍ତୁ କି ଯେଉଁମାନେ ଆସି ମିଶିଲେ ଆମ ସହିତ, ଆମ ଗୋଟେ ଏକାଠି ସ୍ପନ୍ଦନ ପରିବାର ଗଢ଼ିଲୁ। ସେ ସ୍ପନ୍ଦନ ପରିବାରଟା ସବୁବେଳେ ସଫାସୁତୁରା କେମିତି ରହିବ? ତେଣୁକରି ପ୍ରତ୍ୟେକଟି କାର୍ଯ୍ୟରେ ଗୋଟେ ନାରୀର ହାତ ଥାଏ। ଆପଣ ଦେଖନ୍ତୁ, ମହାକାଶ ଯାନ ହଉ କି ଆପଣଙ୍କର ଯେକୌଣସି ଗୋଟେ ଜିନିଷ ହଉ, ଆମର ଯେତେ ଯେତେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ହଉ କି ବଡ଼ ବଡ଼ ଆମର ଯେଉଁମାନେ ସବୁ କୋଟିପତି ଅଛନ୍ତି, କରୋଡ଼ପତି ଅଛନ୍ତି, ମାନେ 1 ମିଲିୟନ ପତି ବି ଅଛନ୍ତି, ସମସ୍ତଙ୍କ ପଛରେ ଗୋଟେ ନାରୀର ହାତ ଥାଏ। ବିନା ନାରୀରେ କିଛି ସାର୍ ହେଇପାରିବ ନାହିଁ। ଆପଣଙ୍କୁ ଯିଏ ଦୁନିଆକୁ ଆଣିଛି ସିଏ ବି ଜଣେ ନାରୀ, ଆଉ ଆପଣଙ୍କୁ ଯିଏ କଥା କହିବା ଶିଖେଇ ସିଏ ବି ଜଣେ ନାରୀ, ଆପଣଙ୍କୁ ଯିଏ ପାଠପଢ଼ା ଶିଖେଇ ସିଏ ଜଣେ ନାରୀ। ତେଣୁକରି ମୋତେ ଯଦି ଭଗବାନ ଗୋଟେ 100 ପରିବାରକୁ ମାନେ ଗୋଟେ ଆମ ମ୍ୟାନେଜମେଣ୍ଟ କରିକି ଯଦି ଉପରବାଲାଙ୍କର କିଛି ଅଛି ସେମିତି, ମୋର ଯଦି କିଛି କେଉଁ ଜନ୍ମର ପୁଣ୍ୟ ଫଳ ଥିବ, ଯଦି ଗୋଟେ ଦାୟିତ୍ୱ ଦେଇଛନ୍ତି, ତ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମୋ ଉପରେ ରହିଛି, ମୁଁ ଜାଣିଛି। ଆଉ ସବୁ କ୍ଷେତ୍ରରେ ମୁଁ ଆଗକୁ ସାର୍ ଉନ୍ନତି ନିଶ୍ଚିନ୍ତ କରୁଛି। ଦେଖନ୍ତୁ, ମୋର ହୃଦୟ ସଫା, ମୁଁ ବି ସବୁ ବାଇଟ୍ରେ ସଫା କଥା କୁହେ। ମୁଁ ଯେଉଁଟା କରିପାରିବି ଷ୍ଟ୍ରେଟ୍ ଫରୱାର୍ଡ଼ କଥା କୁହେ। ଯଦି ଆପଣ ଆମ ସହିତ କନେକ୍ଟ ହେଲେ ଯେତେ ଦିନ ହେଲା, ତ ଆପଣଙ୍କୁ ଯଦି ଆମ କଥା ଭଲ ଲାଗିବ, ଆମର ଏତେ ବଡ଼ ବଡ଼ କଥା କହିବାର ନାହିଁ, ଉପରକୁ ଗଛ ଚଢ଼େଇବାର ନାହିଁ କି ଗଛ ଓହ୍ଲେଇଲା ବେଳକୁ ପାଖ ନ, ସେ ସିଷ୍ଟମ୍ ଆମର ସାର୍ ନାହିଁ। ଆମର ଯେତିକି ଚାଉଳ ସେତିକି ଚୁନା କରିବା, ଏଇଟା କରିଦେବା, ସେଇଟା କରିଦେବା, ଏଇଟା ଦେବା, ସେଇଟା ଦେବା, ଦେଖିଲା ବେଳକୁ କର୍ମକ୍ଷେତ୍ରରେ ଠୁସ୍ ଠାସ୍ କିଛି ନଥିବ, ଲୋକ ଆପଣଙ୍କୁ ବେଜିତ କରିବେ। ତାପରେ ମିଡ଼ିଆ ଭାଇମାନଙ୍କୁ ଜାଣିଥିବେ, ଆଜିକାଲି ଯିଏ ଡାକିଦେଲେ ସେ ପଳାଉଛନ୍ତି ଆମର। ତେଣୁକରି ଏବେଠୁ କ୍ଲିନ୍ କଲେ ଜିନିଷଟା କ'ଣ ଆମ ସିଷ୍ଟମରେ ଚାଲିବ, ଆଉ କା କେଁ କା ପେଁ ପା ନଥିବ, ବୁଝିଲେ କି? ତେଣୁକରି ଆମକୁ ଟାଇମ୍ ଲାଗୁ ବରଂ ଟିକେ ଆଖଡ଼ା ପୂଜା ଲେଟ୍ ହେଇଯିବ, ସବୁ ହଉ ବରଂ, କିନ୍ତୁ ମୋ କହିବା କଥା ଜିନିଷଟା ଆମର କ୍ଲିନ୍ରେ ଚାଲୁ। କାରଣ ଆମେ ଯଦି କ୍ଲିନ୍ ଥିବା, ଆରମ୍ଭରୁ ଯଦି କ୍ଲିନ୍ଟା କରିଥିବା, ଗୋଡ଼ ସଫା କରିଥିବା, ତାହେଲେ ଦେଖୁଛନ୍ତି ଆମେ କାଦୁଅ ତା ଭିତରେ ପଶିବା ନାହିଁ, ବୁଝିଲେ କି? ତେଣୁକରି ମୁଁ ଜାଣିଛି ମୋ ଜିନିଷ କ'ଣ। କମିଟି ଭାଇମାନଙ୍କୁ କହିବି ସବୁବେଳେ ଆପଣ ଦେଖୁଛନ୍ତି, କିନ୍ତୁ ଯାତ୍ରା ସ୍ପନ୍ଦନ ଯେଉଁ କହୁଛନ୍ତି, ସ୍ପନ୍ଦନ ମାନେ ହୃଦୟ। ହୃଦୟ ମାନେ କ'ଣ? ହୃଦୟ ଆମ ସମସ୍ତଙ୍କ ପାଖରେ ଅଛି। କାହାର ସଫା ହୃଦୟ ଅଛି, କାହାର ବ୍ଲକେଜ୍ ଅଛି। କିଏ କଥା କହିବେ ଅଳ୍ପ କିନ୍ତୁ କାମ, କଥା ଅଧିକ କହିବେ, କାମ କମ୍ କରିବେ। ସେଇଟା ଆମ ହୃଦୟର ଭାବନା। ହୃଦୟରେ ଆପଣଙ୍କର ଏଇ ଜିନିଷଟା ଆସିବ ଯେ ମୁଁ ଏଇ ଜିନିଷ ସ୍ପନ୍ଦନରେ କ'ଣ ଅଛି, ସ୍ପନ୍ଦନ ଆପଣଙ୍କୁ ଥରେ ଯଦି ନେବେ ଆପଣଙ୍କ ଅଞ୍ଚଳକୁ ଦେଖିବେ, ତାର କଳା ହଉ, ସଂସ୍କୃତି ହଉ, ସମାଜର ରୀତିନୀତିକୁ ହଉ, ସବୁ କିଛି ନାଚ ଗୀତ ପରମ୍ପରା ସୋସିଓ ଆଜିକା ଜେନେରେସନରେ ଯେଉଁଟା ଚାଲିଛି, ଆମେ ଯେଉଁଟା ମାନେ ଅଲୌକିକ ହେଇକି ରହିଛି, ଖାଲି ସେଇ ତ ଷ୍ଟୋରି, ସେଇ ବୋହୂ, ସେଇ ବାପା, ସେଇ କନ୍ଦା କଟା, ସେଇଟା ସମସ୍ତଙ୍କର ଅଛି। କିନ୍ତୁ ଆମର ଯେଉଁ ଆଙ୍କରିଂଠୁ ଆରମ୍ଭ କରି ସବୁ ଜିନିଷ ସୋସିଆଲ ମିଡ଼ିଆ ଗୋଟେ କିଛି ଦବ, ମାନେ ଯେଉଁମାନେ ତାଙ୍କ ସ୍ପନ୍ଦନରେ ସବୁ ଜିନିଷଟା ନିଶ୍ଚିନ୍ତ ମେସେଜ ହେବ। ଆମ ଆଙ୍କରିଂରେ ଏମିତି କିଛି ପାୱାର ଅଛି, ଲୋକଙ୍କ ପାଖରେ କିଛି ଅଲୌକିକ ଜିନିଷ ଗୁଡ଼ା ଛପିକି ଅଛି ଆମର ଲୁକାୟିତ। ଆମେ ମଣିଷ, ଆମକୁ ଭଗବାନ ଜନ୍ମ ଦେଇଛନ୍ତି, ବାପା ମା ଜନ୍ମ କରିକି ଦୁନିଆକୁ ଆଣିଛନ୍ତି ମା, କିନ୍ତୁ କେତେଟା କଥା ଆମର ଅଲୌକିକ ହେଇକି ରହିଛି, କିନ୍ତୁ ଆମ ଭିତରେ ଅଛି, ଆମେ ସେଇଟା ଜାଣିପାରୁନାହାନ୍ତି। ତ ସେ ଜିନିଷଟା ସ୍ପନ୍ଦନ କିଛି ଆଙ୍କରିଂରେ ରହିବ, ମାନେ ମୁଁ କହିବା କଥା ନୁହଁ, ସିକ୍ରେଟ୍ ଥିଲା, ମୁଁ ଯେହେତୁ ସେମାନଙ୍କୁ କହିଦେଉଛି, ତ ସବୁ କିଛି ଆମର ସିକ୍ରେଟ୍ ଅଛି, ଆଉ ସେ ସବୁ ସିକ୍ରେଟ୍ ଖୋଲିଦେବା ଯାତ୍ରାର ମଜା ରହିବନି ଦର୍ଶକ ଦେଖିବ। ତ ମୁଁ କହିବି ଆପଣମାନେ ଥରେ ଆମକୁ ସୁଯୋଗ ଦିଅନ୍ତୁ ଆପଣଙ୍କ ଅଞ୍ଚଳ ପାଇଁ, ତ ନିଶ୍ଚିନ୍ତ ଆମେ କିଛି ଭଲରୁ ଅଧିକ ଭଲ, ଆଉ ଯାତ୍ରାଠୁ ପୁରା ଉର୍ଦ୍ଧ୍ୱରେ, ସିନେମାଠୁ ଉର୍ଦ୍ଧ୍ୱରେ, ଆଉ ସବୁ କଳାକାରଙ୍କର ଯେଉଁ ଅଭିନୟ କରିବେ କଳାକାର ସମସ୍ତଙ୍କୁ ଆମେ ଭଲରୁ ଭଲ କହିବୁ, ଯେମିତି ବେଟର୍ ହେଇପାରିବ ନିଶ୍ଚିନ୍ତ ଦେଖେଇବୁ। ହଁ, ସେଇଟା ଯେଉଁ କହିଲେ ଠିକ୍, ସେଇଟା ତ ଆସୁଛି, ସେମିତି କିଛି ସିଚୁଏସନ୍ ହେଇଛି ବୋଲି କମିଟି ମାନେ ବନ୍ଦ କରୁଛନ୍ତି। ତ ଯାହା ହଉ ଉପରବାଲାଙ୍କର ସେମିତି କିଛି ଆଶୀର୍ବାଦ ଅଛି ବୋଲି ଆମମାନ ଭଳିଆ ଗୋଟେ ଗୋଟେ ପାର୍ଟି ବାହାରୁଛି। ଲୋକ କହୁଛନ୍ତି ମାଳେଇ ପାର୍ଟି, ନଟ୍ ଏଟା ମାଳେଇ ପାର୍ଟି ନୁହେଁ, କଦାପି ମାଳେଇ ପାର୍ଟି ନୁହେଁ। ଦେଖନ୍ତୁ, ସିଏ ବି ସେଇ ଷ୍ଟେଜ୍ କରିଛନ୍ତି, ଆମେ ବି ସେଇ ଷ୍ଟେଜ୍, ତାଙ୍କର ବି ଯେତିକି ଲାଇଟ୍ ଆମର ସେତିକି ଲାଇଟ୍, ତାଙ୍କର ବି ଯେମିତି ଷ୍ଟେଜ୍ ଲାଇଟ୍ ସବୁ ଆମ ସେମିତି ସବୁ ଭଲ, କିନ୍ତୁ ଆମ ମାଇଣ୍ଡରେ ରଖିଛନ୍ତି ସେ କଳାକାର ନାହିଁ ଯେହେତୁ ସେଇଟା ଛୋଟ ପାର୍ଟି। ଏଇଟା ଆପଣମାନେ ଏଇ କଥାଟାକୁ ଚିନ୍ତାଧାରା ଯେଉଁଦିନ ଆପଣଙ୍କ ମୁଣ୍ଡରୁ କାଢ଼ିଦେବେ ଆଜ୍ଞା, ଆପଣଙ୍କ ଯାତ୍ରା କମିଟି ଭାଇ ବି ବଞ୍ଚିବେ, ଆମର କଳା ପରି ସେମାନେ ବି ବଞ୍ଚିବେ, ପ୍ଲସ୍ ଆମେମାନେ ବି ବଞ୍ଚିବୁ। ଆଉ ଯାତ୍ରା ଇଣ୍ଡଷ୍ଟ୍ରି କେବେ ମାନେ ଆଗକୁ ଆଗକୁ ଯିବ, ଆମ ଭଳିଆ ନୂଆ ପ୍ରତିଭା ବି ବାହାରୁଥିବେ, ତା ସହିତ ଆମର ଜିନିଷଟା ଡେଭଲପ୍ ହେଇ ଚାଲୁଥିବ। ତା ଦେହରେ ତ କମିଟି ଭାଇମାନଙ୍କର ସେଇଟା ପ୍ରୋବ୍ଲେମ୍ ରହୁଛି ବୋଧେ, ମେ ବି କି 40 ବଖରା ଘର ଦରକାର, କି ଆପଣ ଯେଉଁ କହିଲେ ଖାଇବା ପିଇବା ଜାଳ କାଠ ଯାହା ବି ଥିବ, ଆମେ ଯେହେତୁ ନୂଆ ଲୋକ ଜାଣିନୁ ଏ କଥା, ଫିର୍ ବି ହେଇଥାଇପାରେ କିଛି ଡିମାଣ୍ଡ ଅଧିକ ହେଇଥିବ ଯାତ୍ରା ପାର୍ଟିଙ୍କର, ଯେଉଁଟାକି ତାଙ୍କୁ ଦେବାକୁ ସେତିକି କମିଟି ବାଲା ଗୋଟେ କେତେ କଷ୍ଟରେ ଗୋଟେ କମିଟି କରିବା, ପୁଣି ତାଙ୍କର ସଂଘର ସେତିକି ପଇସା ରଖିବା, ଏକାଠି କରିବା। ଗୋଟେ ଯେଉଁମାନେ କମିଟି ଭାଇମାନେ ଅଛନ୍ତି, ମୁଁ ବି ଜାଣିଛି, ମୁଁ ବି ଜଣେ ଯାତ୍ରା ଆମର ଯେଉଁ ଗାଁରେ ପଡ଼େ, ମୋ ଭାଇ ବି ଜଣେ ଅଛନ୍ତି, ମେମ୍ବର ଅଛନ୍ତି, ମୁଁ ଦେଖିଛି ସେ ପିଲାମାନେ କେତେ କଷ୍ଟ କରନ୍ତି, ଜିନିଷଟା ଏକାଠି କରନ୍ତି। ଗୋଟେ ଗରିବ ପରିବାର ବି ସେମ୍ କଣ୍ଡିସନ୍, ଏତିକି ପଇସା ମାସ ଦେବ ମାନେ ପୂଜା କମିଟି ଲୋକମାନେ ଗୋଟେ ମେମ୍ବର ହେବ ଏତିକି ଟଙ୍କା ଦେବ। ତ ସେ କମିଟି ଭାଇମାନେ କିଏ ଗୋଟେ ଯଦି ଲେବର କାମ କରୁଥିବ, ସେ ଯଦି କମିଟି ମେମ୍ବର ଅଛି ମାନେ ସେ 5000 ଦେବାକୁ ବାଉଣ୍ଡ। ସେମିତି ସେ ଗୋଟେ କଷ୍ଟ କରି ପଇସା ରଖିଥିବେ, ଯେଉଁ ପାର୍ଟି ଯଦି ନେଇଗଲା ଗୋଟେ ଭଲ ମନ୍ଦ କିଛି ଗୋଟେ ଆନୁଷ୍ଠାନିକ କରିବାକୁ ସେ ଚାହୁଁଥିବେ, କରିପାରୁନଥିବେ, କାରଣ ଯାତ୍ରା ବାଲା ତ କଣ୍ଡିସନ୍ କରି ଆଣିଥିବେ ନା, 4 ଲକ୍ଷ 3 ଲକ୍ଷ ଦେଇଦେଲେ। ତେଣୁ ଏଗୁଡ଼ା ସବୁ ଫାଲତୁରେ ପଇସା ନ ସାରିକି ଆପଣ ଦିଅନ୍ତୁ, ଯଦି ଦେବାର ଅଛି କିନ୍ତୁ ଆମର କିଛି ମନା ନାହିଁ। ଫିର୍ ବି ମୁଁ କହିବି ଯଦି ଉପରବାଲା ଆମକୁ କିଛି ପଠେଇଛନ୍ତି କିଛି ଯଦି କରିବା ପାଇଁ, ଆମକୁ ବି ଥରେ ଚାନ୍ସ ଦିଅନ୍ତୁ। ବଡ଼ ପାଟିକୁ ଧରିଲେ ଆପଣ ସେମିତି ସବୁ ହେବ, କିନ୍ତୁ ଯେଉଁମାନେ ବନ୍ଦ କରୁଛନ୍ତି, ବନ୍ଦ ସେ ତାଙ୍କର କ'ଣ ପର୍ସନାଲ୍ ହେଇଥିବ ମୁଁ ତ ଜାଣିନି, ଫିର୍ ବି ଯଦି ଏଇ କାରଣ ପାଇଁ ଆପଣ ବନ୍ଦ କରୁଛନ୍ତି, କେବେ ବି ବନ୍ଦ କରନ୍ତୁନି। ତାଙ୍କ ପରେ ବି ଅଲଗା ଜେନେରେସନ୍ ବାହାରିଲାଣି, ସୂର୍ଯ୍ୟ ଉଦୟ ଅଛି, ରାତି ହେଇଛି, ଅନ୍ଧାର ହେଇଛି ସତ, କିନ୍ତୁ ଆଲୋକଟା ଦେଖିବା ସମସ୍ତେ ଦେଖୁଛନ୍ତି, ଆଲୋକକୁ ସୂର୍ଯ୍ୟ କିରଣ ପଡ଼ୁଛି ଘରେ। ତେଣୁକରି ସେଇଟାକୁ ଆପଣ ବନ୍ଦ କରନ୍ତୁ। ସେ ଚିନ୍ତାଧାରା ଯଦି ମୁଣ୍ଡରେ ଅଛି କେଉଁ କମେଣ୍ଟ ଭାଇମାନଙ୍କର, କି କହୁଛନ୍ତି କି କ'ଣ ପାଇଁ, ମାନେ ଯଦି ସେ ଥାଏ ପଇସା ଥଟ୍କୁ ନେଇକି, ତାହେଲେ ଆମ ପାର୍ଟି ନିହାତି ଆମ ତାଙ୍କ ବଜେଟ୍ରେ ଯଦି ଚାହୁଁଥିବେ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ, ଆମେ ନିହାତି ଆପଣଙ୍କ ଅଞ୍ଚଳକୁ ଯାଇକି କିଛି ଦେଖେଇ ପାରିବୁ ଆଜ୍ଞା।
ଧନ୍ୟବାଦ ମ୍ୟାଡ଼ାମ, ଆମକୁ ସମୟ ଦେଇଥିବାରୁ।
ଧନ୍ୟବାଦ ସାର୍, ଆପଣ ଆସିଲେ, ସୁନ୍ଦର ବାଇଟ୍ ନେଲେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you, thank you, thank you.